ବାଲେଶ୍ୱରରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ଘଟିଥିବା ନେଇ କୁହାଯାଉଛି। ବାଲେଶ୍ୱର ଶୁଭାରାମପୁର ଟାଇଲ ବସା ନିକଟରେ ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳିମାଡ଼ ହୋଇଥିବା କୁହାଯାଉଛି। ଆହତ ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଶୁଭାରାମପୁରର ଏହି ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ପୂର୍ବରୁ ଥିବା କୌଣସି ଶତ୍ରୁତା ପାଇଁ ଏଭଳି ଗୁଳିମାଡ଼ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହାରି ଭିତରେ ଆହତ ହୋଇଥିବା ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ଘଟିଥିବା ନେଇ କୁହାଯାଉଛି। ବାଲେଶ୍ୱର ଶୁଭାରାମପୁର ଟାଇଲ ବସା ନିକଟରେ ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳିମାଡ଼ ହୋଇଥିବା କୁହାଯାଉଛି। ଆହତ ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଶୁଭାରାମପୁରର ଏହି ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ପୂର୍ବରୁ ଥିବା କୌଣସି ଶତ୍ରୁତା ପାଇଁ ଏଭଳି ଗୁଳିମାଡ଼ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହାରି ଭିତରେ ଆହତ ହୋଇଥିବା ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।